ବେକରେ ଗୋଟେ ମଙ୍ଗଳସୂତ୍ର ଆଉ ସାଇଙ୍କ ବେକରେ ଗୋଟେ ସାପ ଆମେ ଦେଖୁଛୁ। ଏ ସାପ ଆଉ ମଙ୍ଗଳସୂତ୍ର ଭାରି ଚର୍ଚ୍ଚାରେ ରହିବେ।
ଇଏ କି ଭଳିଆ କ୍ୱେଶ୍ଚନ!
ନାଇଁ।
ଆମ ସାପକୁ ମାନେ କେବେ ତାକୁ ହାର୍ମ କରାଯାଏନି। ସେ ଆରାମସେ ବେକରେ ହାତରେ ଗୁଡେଇକି ସେମିତି ପୁରା ବଢିଆ ସେ ପୁରା ସୁନ୍ଦର ଭାବରେ ନିଅନ୍ତି, ସୁନ୍ଦର ଭାବରେ ଆଣନ୍ତି, ବହୁତ ସୁନ୍ଦର କେୟାର ନିଅନ୍ତି। ସେ ମତେ ମଧ୍ୟ ଲାଗେ ଘର ଲୋକଙ୍କଠୁ ଅଧିକା, ମୋଠୁ ଅଧିକା ବୋଧେ ସେ ସାପର କେୟାର ନିଅନ୍ତି।
ସାପକୁ ସଉତୁଣୀ ବୋଲି କହିପାରିବେ?
ନା, ସେ ଆମ ଝିଅ।
ଆଚ୍ଛା, ସାପ ଆମ ଝିଅ।
ଗୌରୀ ଆମ ଝିଅ।
ସାପର ନାଁ ବି ଦେଇ ଦେଇଛନ୍ତି ଗୌରୀ।
କଣ କହିବେ ମ୍ୟାଡ଼ାମ୍, ଯାତ୍ରା ଆରମ୍ଭ ହୋଇସାରିଛି, ଆପଣଙ୍କ ନାଟକ ନେଇ?
2 ଦିନ ହେଲା ଆରମ୍ଭ ହେଇସାରିଛି, ଆଜି ତୃତୀୟ ଦିନ। ବହୁତ ଭଲ ଚାଲିଛି, ବହୁତ ଭଲ ଲାଗୁଛି। ପୁରା ଦର୍ଶକ ପୁରା ହାଉସଫୁଲରେ ଚାଲିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ଲାଗୁଛି।
ସାଇଙ୍କ ସହ ଆପଣଙ୍କର କେମିଷ୍ଟ୍ରି ବହୁତ ଭଲ ଚାଲୁଛି, ଦର୍ଶକ ବହୁତ ପସନ୍ଦ କରୁଛନ୍ତି। କଣ କହିବାକୁ ଚାହିଁବେ, ସାଇଙ୍କ ଯୋଉ ସାପ ବେକରେ ଗୁଡ଼େଇକିରି ତାଙ୍କର ଯାତ୍ରା କରିବା, ଲୋକଙ୍କୁ ଏଣ୍ଟରଟେନ୍ କରିବା, ତାକୁ ଆପଣ କେମିତି ଦେଖନ୍ତି?
ସେ ଆକ୍ଚୁଆଲି ସାପଟା ହେଉଛି ଗୋଟେ ଏମିତି ଏଣ୍ଟରଟେନମେଣ୍ଟ, ଗୋଟେ ଏମିତି ଖାଲି ଗୋଟେ ମାନେ ନାଟକ ଭିତରେ ଗୋଟେ ଛୋଟ ସେଇଟା। ନାଟକର ଆମର ଷ୍ଟୋରିଟା ବହୁତ ଷ୍ଟ୍ରଙ୍ଗ, ବହୁତ ସୁନ୍ଦର ଷ୍ଟୋରି। ମାନେ ତିନି ଭାଇ ଭଉଣୀ ଷ୍ଟୋରି, ଆଉ ତା ଭିତରେ ଗୋଟେ ବହୁତ ସୁନ୍ଦର ମାନେ ମେସେଜ ବି ଅଛି। ଯେଉଁମାନେ ଦେଖିଥିବେ ଜାଣିଥିବେ ବି। ମାନେ କ'ଣ କହିଲେ, ଆଜିକା ସମାଜରେ ମାନେ ପୁଅମାନେ ବାପା ମାଆଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, ବୋହୂ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଉଛନ୍ତି, ତ ସେଇଆକୁ ନେଇକି ଗୋଟେ ବହୁତ ସୁନ୍ଦର ମେସେଜ ଅଛି। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆଉ ଆସନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଦେଖନ୍ତୁ ଆମର ଏଇ ବୋଧେ ଶେଷ ଦେଖା ନାଟକ। ଆପଣମାନେ ବହୁତ କିଛି ଜିନିଷ ଶିଖିକି ଯାଇପାରିବେ।
ଆପଣଙ୍କ ବେକରେ ଗୋଟେ ମଙ୍ଗଳସୂତ୍ର ଆଉ ସାଇଙ୍କ ବେକରେ ଗୋଟେ ସାପ ଆମେ ଦେଖୁଛୁ। ଏ ସାପ ଆଉ ମଙ୍ଗଳସୂତ୍ର ଭାରି ଚର୍ଚ୍ଚାରେ ରହିବେ।
ଇଏ କି ଭଳିଆ କ୍ୱେଶ୍ଚନ!
ନାଇଁ। ତ ଏଇ ଯୋଉ ମାନେ ମଙ୍ଗଳସୂତ୍ରକୁ ନେଇକି ଆଗକୁ ଚର୍ଚ୍ଚା ହବ, କିନ୍ତୁ ଏବେ ସାଇଙ୍କ ବେକରେ ସାପକୁ ନେଇକି ଏବେ ଚର୍ଚ୍ଚା ହଉଛି। ଏ ସାପକୁ ନେଇକି ଆପଣଙ୍କ ମନରେ କ'ଣ ଭାବନା ଅଛି?
କଣ ମୁଁ ବା କହିଲି ସେଇ କଥା, ନାଟକ ସାଙ୍ଗରେ ସାପର ସେମିତି କିଛି ମାନେ ନାହିଁ, କିଛି ରିଲେଟ୍ ନାହିଁ। ମାନେ କଣ କହିଲେ, ସିଏ ସାଇ ହେଉଛନ୍ତି ଏଇ ନାଟକରେ ଗୋଟେ ରେଞ୍ଜର ଅଫିସର, ତ ସେଇ ହିସାବରେ ସେ ଗୋଟେ ସାପ ସେ ନେଇକି ଯାଆନ୍ତି।
ସାପ ବେକରେ ବହୁତ ସାହସିକ କାମ ସେ କରିଛନ୍ତି, ଆପଣ କେତେବେଳେ ମନରେ
ନାଇଁ, ଆମ ସାପକୁ ମାନେ କେବେ ତାକୁ ହାର୍ମ କରାଯାଏନି। ସେ ଆରାମସେ ବେକରେ ହାତରେ ଗୁଡ଼େଇକି ସେମିତି ପୁରା ବଢ଼ିଆ ସେ ପୁରା ସୁନ୍ଦର ଭାବରେ ନିଅନ୍ତି, ସୁନ୍ଦର ଭାବରେ ଆଣନ୍ତି, ବହୁତ ସୁନ୍ଦର କେୟାର ନିଅନ୍ତି। ସେ ମତେ ବୋଧେ ଲାଗେ ଘର ଲୋକଙ୍କଠୁ ଅଧିକା, ମୋଠୁ ଅଧିକା ବୋଧେ ସେ ସାପର କେୟାର ନିଅନ୍ତି।
ମାନେ ଆପଣଙ୍କଠୁ ଅଧିକା ସେ ସାପକୁ ଭଲ ପାଇଲେ?
ହଁ, ସତରେ।
ଆଚ୍ଛା, ଆମେ ସାପକୁ ସଉତୁଣୀ ବୋଲି କହିପାରିବୁ?
ନା, ସେ ଆମ ଝିଅ।
ସାପ ଆମ ଝିଅ।
ଗୌରୀ ଆମ ଝିଅ।
ସାପର ନାଁ ବି ଦେଇ ଦେଇଛନ୍ତି ଗୌରୀ।
ଆମେ ପ୍ରାୟ ଟାଇମ୍ ଝିଅମାନଙ୍କୁ ନାଗୁଣୀ ସହିତ ତୁଳନା କରାଯାଏ। ଆପଣଙ୍କୁ ସାଇ କେବେ କୌଣସି ସାପ ସହିତ ତୁଳନା କରାଯାଏ?
ନା, ସାପ ସହିତ କାହିଁକି ତୁଳନା କରିବେ? ମୁଁ ପୁରା ସାପ।
ଆପଣଙ୍କ ସାପ ଯୋଡ଼ି ବହୁତ ଚର୍ଚ୍ଚା, ସିନ୍ଦୁର ମଙ୍ଗଳସୂତ୍ର ସବୁବେଳେ ଲଗାଉଛନ୍ତି, ମଙ୍ଗଳସୂତ୍ର ସିନ୍ଦୁର କେବେ ଲାଗୁଛି?
ବହୁତ ଜଲ୍ଦି, ବହୁତ ଶୀଘ୍ର। ଆପଣମାନଙ୍କ ଭଲ ପାଇବା ସବୁ ଏମିତି ଥାଉ, ଶୀଘ୍ର ବାହାଘର ଆପଣମାନେ ଜାଣିପାରିବେ, ଆମେ ସୋସିଆଲ ମିଡ଼ିଆରେ ଅପଡେଟ୍ ଦେଇଦେବୁ।
ଭଲ ଅଭିନେତ୍ରୀ ହିସାବରେ ଆପଣ ଯେତିକି ମାନେ ପ୍ରଶଂସା ସାଉଁଟିଛନ୍ତି, ଆପଣଙ୍କ କଣ୍ଠସ୍ୱରକୁ ନେଇକି ବେଶୀ ଚର୍ଚ୍ଚା।
ଆଚ୍ଛା।
ପଶ୍ଚିମ ଓଡ଼ିଶାର ଏଇ ଅଭିନେତ୍ରୀଙ୍କ ପାଇଁ ଏତେ ପ୍ରଶଂସା ହଜମ ହୁଏ ଆପଣଙ୍କର?
ମାନେ କଣ କହିଲେ, ମତେ ବେଳେବେଳେ ବିଶ୍ୱାସ ହୁଏନି, ମାନେ ଲାଗେ ଗୋଟେ ସ୍ୱପ୍ନ କି ଆଉ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଆସିକି ଯାତ୍ରା କରିବି, ଲୋକମାନେ ମୋତେ ଭଲ ପାଇବେ। ଆଉ ଆପଣ ଯୋଉ କହିଲେ ମୋ କଣ୍ଠସ୍ୱର, ମୁଁ ଜାଣିନି, ଏଇଟା ଆକ୍ଚୁଆଲି ମା ଶାରଳାଙ୍କର ଆଶୀର୍ବାଦ, ଆଉ କିଛି ନୁହଁ, ମାଙ୍କର ଆଶୀର୍ବାଦ। ଯଦି ଦର୍ଶକଙ୍କୁ କଣ୍ଠସ୍ୱର ଭଲ ଲାଗୁଛି ତାହେଲେ ମୁଁ ବହୁତ ଖୁସି। ସେଇଥିପାଇଁ ମୋତେ ବହୁତ ଦର୍ଶକ ବି କହିଛନ୍ତି ଆସିକି, ବହୁତ ମାନେ କମେଣ୍ଟସ୍ ମାଧ୍ୟମରେ ବି ତଳେ ବି ଜଣାନ୍ତି ଯେ ମୋ କଣ୍ଠସ୍ୱର କୁଆଡ଼େ ଭଲ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ବରପାଲି ଜଗନ୍ନାଥ ନଗର ଆପଣଙ୍କ ଲୋକେସନ୍, ସେଇଠୁ ଅନେକ ଜଣ କମେଣ୍ଟ କରିଛନ୍ତି ଯେ ଆମ ଏରିଆର ଝିଅ ଯାଇକି ହିରୋଇନ୍ ହେଇଛି, ଦେଖିଲେ ଭାରି ଖୁସି ଲାଗୁଛି। ସେଇମାନଙ୍କ ପାଇଁ କ'ଣ କହିବେ?
କ'ଣ ଆଉ କହିବି, ମୁଁ ମୁଁ ଖାଲି ଚାହିଁବି ଯେ
ଟିକେ ନାଁ ନେଇକି, ଆମ ଲୋକେସନର ନାଁ ନେଇକି କହିବେ, ଆପଣଙ୍କ ଲୋକେସନ।
ବରପାଲି। ଆଚ୍ଛା, ଆଉ ବରପାଲି ଜଗନ୍ନାଥ ନଗର ହେଉଛି ମୋ ଘର। ମୁଁ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛି। ମୁଁ ଚାହେଁ ଯେ ମାନେ ମୋ ଘର ଲୋକ, ମୋ ଗାଁ ଲୋକ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆହୁରି ଆଗକୁ ଯାଏ, ମୁଁ ମୋ ଗାଁର ମୁଁ ନାଁ ରଖିପାରେ। ମୋତେ କି ମାନେ ଖରାପ କହିଲେ ମୋତେ ଭଲ ଏମିତି ମାନେ କ'ଣ କହିଲେ, ଫାଷ୍ଟ ବର୍ଷ, ପ୍ରଥମ ବର୍ଷ ମୁଁ ଯେତେବେଳେ ଆସିଲି ରଙ୍ଗମହଲରେ, ସେତେବେଳେ ମାନେ ମୁଁ ଡରି ଯାଇଥିଲି କାଳେ ମୁଁ ଯାତ୍ରା କଲା କାଳେ ମୋ ଗାଁ ଲୋକ କିଛି କହିବେ କି କ'ଣ କରିବେ, ସେଇଥିପାଇଁ ମୁଁ ଲୁଚେଇକି ରଖିଥିଲି। ମୁଁ କେବେ ମିଡ଼ିଆ ଫ୍ରଣ୍ଟକୁ ବି ଆସିନଥିଲି ପ୍ରଥମ ବର୍ଷ। ଏବେ ଯେତେବେଳେ ଦେଖୁଛି ସେମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଖୁସି ଅଛନ୍ତି, ମାନେ ମୁଁ ଯାତ୍ରାରେ ଅଭିନୟ କରୁଛି ବୋଲି, ମାନେ ମୋ ଛାତି ଫୁଲିଯାଏ। ଖାଲି ମୋର ନୁହଁ, ମୋ ମା ବାପା, ମୋ ସାନ ଭାଇ, ସମସ୍ତଙ୍କ, ମୋ ଫ୍ୟାମିଲି ମେମ୍ବରଙ୍କର ବି ଛାତି ଫୁଲିଯାଏ।
ଆଚ୍ଛା, ପାୟଲ ସବୁବେଳେ ଏମିତି ହସ ଖୁସି ମିଜାଜ ନା କ୍ୟାମେରା ଦେଖିଲେ ଟିକେ ଫୁଲେଇ ହେଇଯାଆନ୍ତି?
ନା, ଆପଣମାନେ ମୋତେ ଯେତେବେଳେ ଦେଖିବେ, ଏଇଟା ସମସ୍ତେ ମୋତେ ଯିଏ ଯେତେବେଳେ ଦେଖିବେ, ମୋ ଏମିତି ଲୁକ୍ ଟୁ ଲୁକ୍ ବି ଏମିତି ଯେ ପଡ଼ିଗଲେ ମୋ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ, ଏଇଟା ସତ।
ସାଇ ପାୟଲଙ୍କ ଭିତରେ କିଏ ରାଗି ନା ନାଇଁ, ଦି ଜଣ ଯାକ ସମାନ?
ସେ ସର୍ଟ ଟେମ୍ପର, ମୁଁ ରାଗି।
କିଏ ରାଗିଲେ କିଏ ବୁଝାନ୍ତି? ଆପଣ ରାଗିଲେ କିଏ ବୁଝାନ୍ତି ନା ସେ ରାଗିଲେ ଆପଣ ବୁଝାନ୍ତି?
ସେ ବୁଝାନ୍ତି, ସେ ସବୁବେଳେ ବୁଝାନ୍ତି, ଏଇଟା ସତ। ମୁଁ ଟିକେ ଅମାନିଆ, ମୁଁ ଟିକେ ବୁଝିପାରେ, ସେ ବୁଝାନ୍ତି ସବୁ।
ମ୍ୟାଡ଼ାମ, ସତ କଥା କହିବେ, ସାଇ କେତେ ରାଗି ଆଉ କେତେ ଶାନ୍ତ ଆପଣଙ୍କ ପାଖରେ?
ସେ ସର୍ଟ ଟେମ୍ପର, ରାଗି, ମୁଁ ବହୁତ ରାଗି। ସେ ଶାନ୍ତ, ମାନେ ସେ ଏତେ ବି ମାନେ ମୁଁ ଯୋଉ ଲେଭେଲରେ ମୁଁ ରାଗି, ସେ ସେମିତି ନୁହଁ। ସେ ସାଙ୍ଗେ ସାଙ୍ଗେ ରାଗି ଯିବେ, ସାଙ୍ଗେ ସାଙ୍ଗେ ସେ ବୁଝେଇଦେବେ।
ଆଚ୍ଛା, ସାଇଙ୍କି କାବୁ କଲା ବାଲା ଗୋଟେ ଝିଅ ବି ଅଛି।
ମ୍ୟାଡ଼ାମ, ଭାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, କେମିତି ସେଲିବ୍ରେଟ୍ କରନ୍ତି, ମାନେ କେମିତି ମାନନ୍ତି, କେମିତି ସେଲିବ୍ରେଟ୍ କରନ୍ତି?
କିଛି ନା, ଆଜି ପର୍ଯ୍ୟନ୍ତ ଭ୍ୟାଲେଣ୍ଟାଇନ୍ସ ଡେ ମୁଁ କେବେ ସେଲିବ୍ରେଟ୍ କରିନି, ଆମର ସେମିତି କିଛି
ମାନେ ଆପଣ କରନ୍ତିନି, ସାଇ ବି ପସନ୍ଦ କରନ୍ତିନି କରିବା?
ନା, ଭ୍ୟାଲେଣ୍ଟାଇନ୍ସ ଡେ ଆମେ କେବେ ସେଲିବ୍ରେଟ୍ କରିନୁ।
କେତେ
ଯେମିତି ନର୍ମାଲ ଦିନ ଆମେ ଯେମିତି ରହୁ ସେମିତି।
କେତେ ଗୋଟେ ଖୁସିରେ ରୋଜ ଡେ, ଚକୋଲେଟ୍ ଯାହା ବି ସବୁ ଆସୁଛି, ଚକୋଲେଟ୍ ଦେବା, ରୋଜ ଦେବା,
ସତ କଥା, ଏଇଟା ଆଜି ପର୍ଯ୍ୟନ୍ତ କେବେ ନା ରୋଜ ଡେରେ ଯୋଉ ରୋଜ ଦବା, ଚକୋଲେଟ୍ ଡେରେ ଚକୋଲେଟ୍ ଦବା, କିଛି
ଯେତେବେଳେ ଅଭିମାନ ଗୋଟେ ମନରେ ଆସିଯାଏ।
ପଖାଳ ଭାତ ଖାଇକି ବସିବା, ସେଗୁଡ଼ା କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ, ଏବେ ଆପଣ ଯୋଉ ବୁଲିବାକୁ ଯାଉଛନ୍ତି ଗୁଡ଼ାଏ ଜାଗା, ତା ଭିତରୁ ସବୁଠୁ ବେଷ୍ଟ ପ୍ଲେସ୍ କୋଉଟା ଆପଣଙ୍କର ଆଉ ସାଇଙ୍କର ମନପସନ୍ଦର ଜାଗା?
ବୁଲିବାକୁ ତ ଆମେ ଯାତ୍ରା ଆକ୍ଚୁଆଲି ସତ କଥା ହେଲା, ଯାତ୍ରାରେ ରହିଲା ଭିତରେ ଗୋଟେ ଓଡ଼ିଶା ସାରା ଚାରିଆଡ଼େ ସିନା ବୁଲି ହୁଏ, ମାନେ ସମୟ ହୁଏନି, ମାନେ ଏତେ ଟାୟାର୍ଡ ଥାଉ ଆମେ ଦିନ ସାରା, କୁଆଡ଼େ ଟିକେ ଯାଇପାରୁନୁ। ସେମିତି ପ୍ରାୟ ମ୍ୟାକ୍ସିମମ୍ ଜାଗା ବୁଲୁଛୁ, ମନେ ବି ରୁହେନି, ବେଳେବେଳେ ସବୁ ହଠାତ୍ ମନରେ ଆସେ।
ଭାଇଜାଗର ରିସର୍ଟକୁ ନେଇକି ମନରେ ସ୍ୱପ୍ନ ଅଛି କି?
ସେ ଦେଖିବା, ସେ ଆଗକୁ ଆସୁ, ଟିକେ ଦେଖିବା।
ମ୍ୟାଡ଼ାମ, ସାଇଙ୍କୁ କଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କ ହାତ ରନ୍ଧା?
ମୋ ହାତ ରନ୍ଧା ବାଇଗଣ ଭର୍ତ୍ତା।
ଆଁ?
ମାନେ ମୁଁ ଜାଣିନି କାହିଁକି କେଜାଣି, କିନ୍ତୁ ମୋ ହାତ ରନ୍ଧା ବାଇଗଣ ଭର୍ତ୍ତା ସେ ବହୁତ ପସନ୍ଦ କରନ୍ତି। ଆଉ ଗୋଟେ ମୁଁ ମସଲା ମ୍ୟାଗି କରେ, ସେଇଟା ବହୁତ ପସନ୍ଦ କରନ୍ତି। ଯୋଉଟାକି ଆଜି ବି ମୁଁ ତାଙ୍କୁ କରିକି ଖୁଆଇଛି।
ଯେତେବେଳେ ସେ ରାଗି ଯାଆନ୍ତି, ସେତେବେଳେ ଆପଣଙ୍କ ପାଖରେ ଏମିତି କିଛି